ଆଇପିଏଲ୍ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦର୍ଶକ ବନ୍ଧୁ, ଆଜି ହେଉଛି ଆଇପିଏଲ୍ ମହାସମରର ଅଷ୍ଟମ ମ୍ୟାଚ୍। ବାଙ୍ଗାଲୋର କୋଲକାତା ଲଢ଼େଇ ଦେଖିବାକୁ ମିଳିବ। ଆମେ କହିପାରିବା ପରସ୍ପର ଟିମ୍ ଆଜିର ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି। ସେପଟେ କଲିକତା କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, କଲିକତା ଦୁଇଟି ମ୍ୟାଚ୍ ଖେଳିଛି। ପ୍ରଥମ ମ୍ୟାଚ୍ ଚେନ୍ନାଇକୁ ପରାସ୍ତ କରିଛି, ଦ୍ୱିତୀୟ ମ୍ୟାଚ୍ ଆମେ କହିବା କଲିକତା ପରାସ୍ତ ହୋଇଛି। ପରବର୍ତ୍ତୀ ମ୍ୟାଚ୍ ଉପରେ ଆମେ କହିବା ଆଜିର ମ୍ୟାଚ୍ ବାଙ୍ଗାଲୋର କଲିକତା ମହାମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ କହିବା ଯେତେବେଳେ ଆଇପିଏଲ୍ ମହାସମର ଆରମ୍ଭ ହୋଇସାରିଛି, ଫଟାଫଟ କ୍ରିକେଟରେ ଦର୍ଶକଙ୍କ ହାର୍ଟବିଟ୍ ବଢ଼ିଛି, ବ୍ୟାଟିଂ ବୋଲିଂରେ ମଧ୍ୟ ଷ୍ଟାଡିୟମ କମିଛି। ସେପଟେ ବ୍ୟାଟ୍ସମ୍ୟାନମାନଙ୍କର ଛକା ଚୌକାର ମଜା ନେଉଛନ୍ତି ଦର୍ଶକ। 2022 ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଇଛନ୍ତି। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ ସ୍ଥାପନ ହୋଇଛି ଗୋଟିଏ ପରେ ଗୋଟିଏ ରେକର୍ଡ। ପ୍ରଥମେ ନଜର ପକାଇବା captain cool Mahendra Singh Dhoni. Team India ପାଇଁ ଅନେକ ସମୟରେ ସେ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇସାରିଛନ୍ତି। ଟି20 କଥା କହିବା, ୱାନ୍ଡେ କଥା କହିବା, ସେଭଳି ଟେଷ୍ଟରେ ମଧ୍ୟ ଧୋନିଙ୍କ କମାଲ ଆଉ ଧମାଲ ଦେଖିବାକୁ ମିଳିଛି। ଟି20 ୱାନ୍ଡେ ଟେଷ୍ଟ ପରେ ଯଦି ଆଇପିଏଲ୍ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଇତିହାସରେ ଚାରିଥର ଚମ୍ପିଆନ ହେବାର ରେକର୍ଡ କରିଛନ୍ତି। ଆମେ କହିପାରିବା ଚେନ୍ନାଇ ସୁପର କିଙ୍ଗ ପାଇଁ ଧୋନି ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। ଯଦିଓ 2022 ମସିହାରେ ଧୋନି କ୍ୟାପ୍ଟେନସିପ୍ ଦାୟିତ୍ୱରେ ନାହାନ୍ତି, ଚେନ୍ନାଇର ଭାର ରହିଛି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ କାନ୍ଧରେ। ତଥାପି ଧୋନିଙ୍କ ପ୍ରଦର୍ଶନ ଉପରେ ଦର୍ଶକ ବନ୍ଧୁ ନଜର ରହିଛି। ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ ଧୋନି ଆଇପିଏଲ୍ 2022ରେ ନଜରକୁ ଆସୁଛନ୍ତି। ଆଉ ଏହାରି ଭିତରେ କ୍ୟାପ୍ଟେନ୍ କୁଲ ପୂର୍ବତନ ଅଧିନାୟକଙ୍କ କଥା କହିବା, ଗୋଟିଏ ପରେ ଗୋଟିଏ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ମ୍ୟାଚ୍ କଥା ଯଦି ଆଲୋଚନା କରିବା, 26 ତାରିଖ ଆଇପିଏଲ୍ର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କୋଲକାତା ବିପକ୍ଷରେ ଚେନ୍ନାଇ ତାର ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭରୁ ଚେନ୍ନାଇକୁ ବ୍ରେକ୍ ଲାଗିଥିଲା। ଚେନ୍ନାଇ ଆରମ୍ଭ ମ୍ୟାଚ୍ରୁ ପରାଜୟ ବରଣ କରିଥିଲା। କିନ୍ତୁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି, ଆମେ କହିବା ପୂର୍ବତନ ଅଧିନାୟକ, ଟିମ୍ ପାଇଁ ସଫଳ ବ୍ୟାଟ୍ସମ୍ୟାନ୍ ସାବ୍ୟସ୍ତ ହୋଇଥିଲେ। ଅର୍ଦ୍ଧଶତକୀୟ ଇନିଂସ ଖେଳିବା ସହିତ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ, ଛକା ସାଙ୍ଗକୁ ଚୌକା କରିଥିଲେ। ସେଭଳି ଧୋନିଙ୍କ ହେଲିକପ୍ଟର ସଟ୍ ଆଇପିଏଲ୍ରେ ଦର୍ଶକ ବନ୍ଧୁ ସବୁଠୁ ଚର୍ଚ୍ଚାରେ ରହିଥିଲା। ଆଉ ତାରି ଭିତରେ ଆମେ କହିବା ଲମ୍ବା ତାଲିକା କଥା କହିବା, ରେକର୍ଡ ପୃଷ୍ଠାରେ ସ୍ଥାନ ପାଇଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଯଦି ରେକର୍ଡ ପୃଷ୍ଠା କଥା ଆଲୋଚନା କରିବା, ପ୍ରଥମ ମ୍ୟାଚ୍ରେ ଧୋନି ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ସେଭଳି ଦ୍ୱିତୀୟ ମ୍ୟାଚ୍ କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, ଲକ୍ଷ୍ନୌ ବିପକ୍ଷରେ ଚେନ୍ନାଇର ଦ୍ୱିତୀୟ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟ୍ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଧୋନି ବିଶେଷ କରି 6 ବଲ୍ ଖେଳିଛନ୍ତି, 16 ରନ୍ କରିଛନ୍ତି, ଦୁଇଟି ଚୌକା ସହିତ ଗୋଟିଏ ଛକା ମାରିଛନ୍ତି। ବିଜୟୀ ଅଧିନାୟକ ଭାବରେ ପୂର୍ବରୁ ଅନେକ ଇନିଂସ ଖେଳିଛନ୍ତି। ଏଥର ମଧ୍ୟ ଆଇପିଏଲ୍ରେ ଧୋନିଙ୍କର କମ୍ବ୍ୟାକ୍ ଅର୍ଦ୍ଧଶତକ ଇନିଂସରୁ ହୋଇଛି। ଦର୍ଶକମାନେ ବା ଫ୍ୟାନ୍ ଫଲୋ କଥା କହିବା, ଯେଭଳି ଆଶା ପ୍ରକଟ କରିଥିଲେ ମାହି ଫେରିବେ ଆଉ ଏକ ନୂଆ ଅବତାରରେ, କିନ୍ତୁ କେଉଁଠି ନା କେଉଁଠି ଦର୍ଶକଙ୍କର ସେ ଆସ୍ଥା ଭରସାକୁ ମହେନ୍ଦ୍ର ସିଂ ଧୋନି ସତ ପ୍ରମାଣିତ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକ ହାସଲ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ଆମେ କହିବା 6ଟି ବଲ୍ ଖେଳିଛନ୍ତି, 16 ରନ୍ କରିଛନ୍ତି, ସେଥିରେ ଦୁଇଟି ଚୌକା ସାମିଲ ଅଛି, ଗୋଟିଏ ଛକା ମଧ୍ୟ ସାମିଲ ଅଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ୍ୟାପ୍ଟେନଙ୍କ ରେକର୍ଡ ଏତିକିରେ ସୀମିତ ହୋଇନି। ଏ ରେକର୍ଡର ଲମ୍ବା ତାଲିକା 2022 ଆରମ୍ଭ ହେଉ ମଧ୍ୟ ଆମେ ଦେଖିବା ମାହି ମଧ୍ୟ ଚମକିଛନ୍ତି। ରେକର୍ଡ କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, ମୁମ୍ବାଇ ଲକ୍ଷ୍ନୌ ବିପକ୍ଷରେ 16 ରନ୍ କରି ଟି20 ଫର୍ମାଟରେ 7000 ରନ୍ ପୂରଣ କରିବାରେ ମାହି ସଫଳତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଯଦି ଆମେ ଦେଖିବା ଟି20 କ୍ୟାରିୟରରେ 349 ମ୍ୟାଚ୍ ଖେଳିଛନ୍ତି, 7001 ରନ୍ କରିବାକୁ ମାହି ସମର୍ଥ ହୋଇଛନ୍ତି। ଏବେ ବି ଆମେ କହିବା ଟି20 ୱାନ୍ ଡେ ସବୁ ଫର୍ମାଟରୁ ଅବସର ନେଇସାରିଥିବା କ୍ୟାପ୍ଟେନ୍ କୁଲ ବା ମହେନ୍ଦ୍ର ସିଂ ଧୋନି ଏବେ ବି ତାଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳୁଛି। ଏବେ ବି ଇତିହାସରେ ଆମେ କହିବା 2022ର ରେକର୍ଡ ପୃଷ୍ଠାରେ ମାହି ସ୍ଥାନ ପାଇଛନ୍ତି। ଫ୍ୟାନ୍ ବି ଖୁସି ହୋଇଛନ୍ତି, ବୋଲର ବ୍ୟାଟ୍ସମ୍ୟାନଙ୍କ ପାଇଁ ଚିନ୍ତା ପାଲଟିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଯଦି ପୁରା ଘଟଣା ଦେଖିବା ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି 349 ମ୍ୟାଚ୍ ଖେଳିଛନ୍ତି, 7001 ରନ୍ କରିଛନ୍ତି। ଏହି ତାଲିକାରେ ଦର୍ଶକ ବନ୍ଧୁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ସ୍ଥାନ ପାଇଛନ୍ତି। ଯଦି ଆମେ ଦେଖିବା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ କଥା ଆଲୋଚନା କରିବା, ବିରାଟ କୋହଲି 10,326 ରନ୍ କରିଛନ୍ତି। ରୋହିତ ଶର୍ମା ଯିଏ ବର୍ତ୍ତମାନ ମୁମ୍ବାଇର ମଙ୍ଗ ଧରିଛନ୍ତି, ଆଇପିଏଲ୍ ଇତିହାସରେ 5 ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବାରେ ସଫଳ ହୋଇଛନ୍ତି। ଯଦି ରୋହିତ ଶର୍ମାଙ୍କ କଥା ଦେଖିବା, 9,936 ରନ୍ ରୋହିତ ଶର୍ମା କରିଛନ୍ତି। ସେଭଳି ଶିଖର ଧାୱନଙ୍କ କଥା କହିବା, 8,818 ରନ୍ କରିଛନ୍ତି। ଭାରତୀୟ ଓପନର ଭାବରେ ଶିଖର ଧାୱନ ବେଶ ଚମକିଥିବା ବେଳେ ଆଇପିଏଲ୍ ମଧ୍ୟ ଦର୍ଶକ ବନ୍ଧୁ ଆମେ କହିବା ଶିଖର ଧାୱନଙ୍କ ବ୍ୟାଟିଂର ଜଲବା ମଧ୍ୟ ଦର୍ଶକ ଦେଖି ସାରିଛନ୍ତି ବା ଆଗାମୀ ଦିନରେ ଆମେ କହିବା ଶିଖର ଧାୱନଙ୍କଠୁ ଦର୍ଶକ ଆଶା କରିଛନ୍ତି, ଛକା ଚୌକା ବର୍ଷା ଶିଖର ଧାୱନ କରନ୍ତୁ ବୋଲି ଦର୍ଶକ ପୁଣି ଥରେ ଆଶା କରିଛନ୍ତି।
ସେଭଳି ସୁରେଶ ରାଇନାଙ୍କ କଥା କହିବା, 8654 ରନ୍ କରୁଛନ୍ତି। ଯଦିଓ ରାଇନା ଏଥର ଆଇପିଏଲ୍ ଖେଳୁନାହାନ୍ତି, କିନ୍ତୁ କମିଟି ହିସାବରେ ବା ରାଇନାଙ୍କ କଥା କହିବା, ନୂଆ ଅବତାରରେ ମଧ୍ୟ ରାଇନା ନଜରକୁ ଆସିଛନ୍ତି। ବ୍ୟାଟ୍ସମ୍ୟାନ୍ ହିସାବରେ ନହେଲେ ମଧ୍ୟ ସୁରେଶ ରାଇନା ଯିଏକି ଚେନ୍ନାଇ ପାଇଁ ଖେଳୁଥିଲେ, ଏଥର ଆମେ କହିବା କମେଣ୍ଟର ହିସାବରେ ସାମ୍ନାକୁ ଆସିଛନ୍ତି। ସେଭଳି ଉଥାପାଙ୍କ କଥା କହିବା, 7120 ରନ୍ କରିଛନ୍ତି। ଧୋନି ମାଇଲ ଖୁଣ୍ଟ ବିଶ୍ୱରେ 34ତମ କ୍ରିକେଟର ହିସାବରେ ଏହି ସ୍ଥାନ ସ୍ଥାପନ କରିଛନ୍ତି। ଗୋଟେ ପଟେ ଆମେ କିପିଂ କଥା କହିବା, କିପିଂରେ ଧୋନିଙ୍କ ଅନେକ ରେକର୍ଡ ମଧ୍ୟ ରହିଛି। କ୍ୟାଚ୍ ଧରିବାରେ ଧୋନିଙ୍କ ରେକର୍ଡ ରହିଛି। ଯେତେବେଳେ ଦର୍ଶକ ବନ୍ଧୁ ମାହି ପଡ଼ିଆକୁ ଆସନ୍ତି, ଟିମ୍ର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ କହିବା ଚେନ୍ନାଇ ପାଇଁ ସନ୍ତୁଳିତ ଦଳ ମଧ୍ୟ ଗଠନ ହୋଇଛି। ଗୋଟେ ପଟେ ଅଧିନାୟକ ଦାୟିତ୍ୱରେ ଯଦିଓ ମାହି ନାହାନ୍ତି, କିନ୍ତୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚେନ୍ନାଇର ଭାର ସମ୍ଭାଳୁଛନ୍ତି। କିନ୍ତୁ ଗୋଟିଏ କଥା, ମାହିଙ୍କ ରଣନୀତି ପଡ଼ିଆରେ କାମ ଦେଉଛି। 2022 ଆମେ କହିବା ଫଟାଫଟ ଆଇପିଏଲ୍ରେ ବିଭିନ୍ନ ଯୁବବର୍ଗଙ୍କ ଉପରେ କ୍ୟାପ୍ଟେନ୍ କୁଲ ଅର୍ଥାତ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁରାପୁରି ଫୋକସ୍ କରିଛନ୍ତି। ଆଉ ଏହାପରେ ଆମେ କହିବା ଆଇପିଏଲ୍ ଇତିହାସରେ ଆଉ ଏକ ରେକର୍ଡ ମଧ୍ୟ ସ୍ଥାନିତ ହୋଇଛି। ବ୍ୟାଟିଂ ପରେ ପରେ ଆମେ ବୋଲିଂକୁ ଫେରିବା। ବୋଲିଂରେ ମଧ୍ୟ ବ୍ରାଭୋ ବିଶେଷ କରି ରେକର୍ଡ ସ୍ଥାପନ କରିଛନ୍ତି। ସର୍ବାଧିକ ୱିକେଟ୍ ନେବାରେ ସଫଳତମ ବୋଲର ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ରେକର୍ଡ କରିଛନ୍ତି। ସେପଟେ ଆମେ କହିବା ଲକ୍ଷ୍ନୌ ଠାରୁ ଯଦିଓ ଚେନ୍ନାଇ ପରାସ୍ତ ହୋଇଛି, କିନ୍ତୁ ବ୍ରାଭୋ ଗୋଟିଏ ପରେ ଗୋଟିଏ ରେକର୍ଡ କରି ଇତିହାସରେ ସର୍ବାଧିକ ୱିକେଟ୍ ଦଖଲ କରିବା ତାଲିକା ବୋଲର ତାଲିକାରେ ରହିଛନ୍ତି। ଲକ୍ଷ୍ନୌଠୁ ଚେନ୍ନାଇ ପରାସ୍ତ ହୋଇଛି। ଦୀପକ ହୁଡାଙ୍କ ୱିକେଟ୍ ନେବା ପରେ ପରେ ଆମେ ବ୍ରାଭୋଙ୍କ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା। 171ତମ ୱିକେଟ୍ ନେଇ ସଫଳ ବୋଲର ହେବାରେ ମଧ୍ୟ ବ୍ରାଭୋ ସକ୍ସେସ୍ ହୋଇଛନ୍ତି। ସେଭଳି ଯଦି ଆଲୋଚନା କରିବା, ଏହା ପୂର୍ବରୁ ଲାସିଥ ମାଲିଙ୍ଗାଙ୍କ କଥା କହିବା, ସେ 170 ୱିକେଟ୍ ନେଇଥିଲେ, ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ। କିନ୍ତୁ ବ୍ରାଭୋ ଯେତେବେଳେ 171 ୱିକେଟ୍ ନେଇ ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ବୋଲର ହେବାର ରେକର୍ଡ କରିଛନ୍ତି। ଲସିଥ ମାଲିଙ୍ଗାଙ୍କ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା ବା ସ୍ପିଡ ଷ୍ଟ୍ରାଇକର ଭାବରେ ବେଶ ପରିଚିତ ହାସଲ କରିଥିଲେ ଲସିଥ ମାଲିଙ୍ଗା, ଯାହାଙ୍କର ରେକର୍ଡ ମଧ୍ୟ ଟି20 ୱାନଡେରେ ମଧ୍ୟ ରହିଛି। ସେଭଳି ଭାବରେ ତୃତୀୟ କଥା ଯଦି ଆଲୋଚନା କରିବା, ତୃତୀୟ ତାଲିକାରେ ଭାରତୀୟ ବୋଲର ଅମିତ ମିଶ୍ରାଙ୍କ କଥା କହିବା। ଅମିତ ମିଶ୍ରା 166ଟି ୱିକେଟ୍ ନେଇଛନ୍ତି। ଚତୁର୍ଥ ସ୍ଥାନ କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, ପୀୟୁଷ ଚାୱଲା 157 ରହିଛନ୍ତି। ସେଭଳି ହରଭଜନ ସିଂ ମଧ୍ୟ 150ତମ ୱିକେଟ୍ ନେଇ ପଞ୍ଚମତମ ସଫଳ ବୋଲର ଭାବେ ଆଇପିଏଲ୍ରେ ତାଙ୍କର ଦବଦବା ଜାହିର କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି କହିବା ଭାରତୀୟମାନଙ୍କର ବ୍ୟାଟିଂ ବୋଲିଂରେ ସବୁଥିରେ ଭାରତୀୟ ମାନେ ଜଲବା ଦେଖାଉଛନ୍ତି। ଭାରତୀୟଙ୍କ ପ୍ରଦର୍ଶନ କେଉଁଠି ନା କେଉଁଠି ଉଚ୍ଚକୋଟୀର ହୋଇଛି। ଦର୍ଶକ ବନ୍ଧୁ, ଆଲୋଚନା କରିବା ନିଶ୍ଚିତ ଭାବରେ ଆମେ କହିବା ଆଜି ପଞ୍ଜାବ ଭର୍ସେସ୍ ବାଙ୍ଗାଲୋର ଲଢ଼େଇ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ କଲିକତା ବିଶେଷ କରି ଚେନ୍ନାଇକୁ ହରାଇଛି। ପରବର୍ତ୍ତୀ ମ୍ୟାଚ୍ କଲିକତା ପରାସ୍ତ ହୋଇଛି। କଲିକତା ପାଇଁ ନିଶ୍ଚିତ ଭାବରେ ଏ ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ସେପଟେ ପଞ୍ଜାବ କଥା କହିବା, ପଞ୍ଜାବର କ୍ୟାପ୍ଟେନ୍ ଯିଏ ରହିଛନ୍ତି ମୟଙ୍କ ଅଗ୍ରୱାଲଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିଛି। ପ୍ରଥମ ମ୍ୟାଚ୍ ଆମେ କହିବା ପଞ୍ଜାବ ବାଙ୍ଗାଲୋରକୁ ପରାସ୍ତ କରିଥିଲା। 200ରୁ ଉର୍ଦ୍ଧ୍ୱ ରନ୍ ବାଙ୍ଗାଲୋର ଯେତେବେଳେ କରିଥିଲା, ବାଙ୍ଗାଲୋରର ଯିଏ ଅଧିନାୟକ ରହିଥିଲେ ଡୁପ୍ଲେସିଙ୍କ କଥା ଆଲୋଚନା କରିବା। ଡୁପ୍ଲେସିସ୍ 57 ବଲ୍ରୁ 88 ରନ୍ର ପାରି ଖେଳିଥିଲେ। ବିରାଟ କୋହଲି 41 ରନ୍ କରିଥିଲେ। ଦିନେଶ କାର୍ତ୍ତିକଙ୍କ କଥା ଯଦି ଦର୍ଶକ ବନ୍ଧୁ କହିବା, କାର୍ତ୍ତିକ ମଧ୍ୟ 32 ରନ୍ର ଲଢୁଆ ରନ୍ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଥିଲା, ପୁଣି ଥରେ ବାଙ୍ଗାଲୋରକୁ ପରାସ୍ତ କରିଥିଲା ପଞ୍ଜାବ। ପଞ୍ଜାବ ମଧ୍ୟ ବିଜୟ ବାଙ୍ଗାଲୋର ବିପକ୍ଷରେ ଆରମ୍ଭ କରିଥିଲା। କିନ୍ତୁ ଆଜି ଦ୍ୱିତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ପଞ୍ଜାବ ଆଶା କରିବ ବା ଆମେ କହିବା ମୟଙ୍କ ଅଗ୍ରୱାଲଙ୍କ ଟିମ୍ ଆଶା ରଖିବ ପଞ୍ଜାବ ତାର ଦ୍ୱିତୀୟ ମ୍ୟାଚ୍ ବିଜୟ ହେଉ। ଦଳରେ ମଧ୍ୟ ଶିଖର ଧାୱନ ରହିଛନ୍ତି, ମୟଙ୍କ ଅଗ୍ରୱାଲ ଅଧିନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି। ନିଶ୍ଚିତ ଭାବରେ ଆଶା ରହିବ ଆଜିର ମ୍ୟାଚ୍ ଉଭୟ ଆମେ କହିବା ସେପଟେ ପଞ୍ଜାବ, ଅନ୍ୟପଟେ କଥା କହିବା କଲିକତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି। ଏ ମ୍ୟାଚ୍ କିଏ ଜିତିବ ସେ କଥାକୁ ମଧ୍ୟ ଆକଳନ କରିବା କଷ୍ଟକର ହୋଇବ। କଲିକତା କଥା ଯଦି ଆଲୋଚନା କରିବା, ଶ୍ରେୟସ ଆୟର ଅଧିନାୟକ ରହିଛନ୍ତି, ଯୁବ ପ୍ଲେୟାର, ଭରପୁର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭଲ ରଣନୀତି ମଧ୍ୟ ଆଇପିଏଲ୍ରେ ତାଙ୍କ ଷ୍ଟ୍ରାଟାଜି ମଧ୍ୟ ଦେଖିବାକୁ ମିଳୁଛି। ସେପରି ଯଦି ଆଲୋଚନା କରିବା, ଆନ୍ଦ୍ରେ ରସେଲଙ୍କ କଥା କହିବା, ସୁନୀଲ ନାରିନଙ୍କ କଥା କହିବା, ଏଭଳି ସଫଳ ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି ଯାହାଙ୍କ ଫୋକସ୍ ଆମେ କହିବା ଆଇପିଏଲ୍ ଉପରେ ରହିଛି। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ ଉମେଶ ଯାଦବଙ୍କ କଥା ଅଣଦେଖା କରିପାରିବାନି, କାରଣ ପ୍ରଥମ ମ୍ୟାଚ୍ ଏଣ୍ଟ୍ରି କରୁ କରୁ ଉମେଶ ଯାଦବ ଚକମା ଦେଇଛନ୍ତି। ଆମେ କହିବା ଚେନ୍ନାଇ ସୁପର କିଙ୍ଗକୁ ପ୍ରଥମ ମ୍ୟାଚ୍ରୁ ଝଲସିଛନ୍ତି ସ୍ପିଡ ଷ୍ଟାର, ଭାରତର ସ୍ପିଡ ଷ୍ଟାର ଉମେଶ ଯାଦବ। ପ୍ରଥମ ମ୍ୟାଚ୍ରୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି, ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହରାଇବାରେ ଉମେଶ ଯାଦବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଆଉ ତାରିପରେ ଆମେ କହିପାରିବା ଗୋଟିଏ କଥା, କେଉଁଠି ନା କେଉଁଠି ଉମେଶ ଯାଦବ ପ୍ରଥମ match man of the match ହୋଇଛନ୍ତି ଦଳ ପାଇଁ, ଆଉ ଉମେଶ ଯାଦବ ମଧ୍ୟ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। ଆଉ ଏହାରି ଭିତରେ ଆଉ ଏକ ରେକର୍ଡ ମଧ୍ୟ ଆଇପିଏଲ୍ ଇତିହାସରେ ଦର୍ଶକ ବନ୍ଧୁ ସ୍ଥାପନ ହୋଇସାରିଛି।
ଆମେ ହର୍ଷଲଙ୍କ କଥା କହିବା, ହର୍ଷଲ 2 ଓଭର ବୋଲିଂ କରିଛନ୍ତି, ବିନା ରନ୍ରେ 2 ୱିକେଟ୍ ନେଇ ଇତିହାସ ପୃଷ୍ଠାରେ ସେ ରେକର୍ଡ ଭାବେ ସ୍ଥାନିତ କରିଛନ୍ତି। ଅର୍ଥାତ୍ ସେ ଯେତେବେଳେ 2 ଓଭର ବୋଲିଂ କଲେ, ବିନା ୱିକେଟ୍ରେ ଏଭଳି ରେକର୍ଡ ସ୍ଥାପନ କରିଛନ୍ତି। ଆଇପିଏଲ୍ର ଫ୍ୟାନ୍ ମାନେ ଖୁସି ଅଛନ୍ତି। ତାଙ୍କ ସପୋର୍ଟର ମାନେ, ଯେଉଁମାନେ ହର୍ଷଲଙ୍କୁ ସପୋର୍ଟ କରନ୍ତି, ସେମାନେ ମଧ୍ୟ ସୋସିଆଲ ମିଡିଆରେ ହର୍ଷଲଙ୍କୁ ବେଶ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଏ ପ୍ରଦର୍ଶନ ଜାରି ରହିବ ବୋଲି ସୋସିଆଲ ମିଡିଆରେ ମଧ୍ୟ ହର୍ଷଲକୁ ନେଇ ବେଶ ଭାଇରାଲ ହେଉଛି ଆମେ କହିପାରିବା, ବା ଏଇ ଫଟୋଟି ବେଶ ଚର୍ଚ୍ଚା ହେଉଛି। ଆଇପିଏଲ୍ 2022 ଫଟାଫଟ ଆଇପିଏଲ୍ରେ ବିଭିନ୍ନ ରେକର୍ଡ ସ୍ଥାପନ ହେଉଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଦର୍ଶକ ବନ୍ଧୁ ଆମେ କହିବା ସବୁଥର ଏଥର ଦର୍ଶକମାନେ ବେଶ ମଜା ନେଉଥିବାର ଚିତ୍ର ଦର୍ଶକ ବନ୍ଧୁ ମଧ୍ୟ ସାମ୍ନାକୁ ଆସୁଛି। ସେପଟେ କହିପାରିବା ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଏଥର ଦୁଇଟି ନୂଆ ଟିମ୍ ସାମ୍ନାକୁ ଆସୁଛନ୍ତି। ଗୋଟିଏ ହେଉଛି ଗୁଜରାଟ ଭର୍ସେସ୍ ଲକ୍ଷ୍ନୌ। ଗୁଜରାଟର କ୍ୟାପ୍ଟେନସିପ୍ ଅଧିନାୟକ ଦାୟିତ୍ୱରେ ରହିଛନ୍ତି ଆମେ କହିବା ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଭାରତର ଜଣେ ସଫଳ ଅଲରାଉଣ୍ଡର ଭାବରେ ସେ ବେଶ ପରିଚିତ ହାସଲ କରିଛନ୍ତି। ପ୍ରଥମ ମ୍ୟାଚ୍ ଗୁଜରାଟ ଭର୍ସେସ୍ ଲକ୍ଷ୍ନୌ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ଗୁଜରାଟ ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଥିଲା, ଲକ୍ଷ୍ନୌକୁ ପରାସ୍ତ କରିଥିଲା। ଲକ୍ଷ୍ନୌର ଯଦି ଆମେ ଦାୟିତ୍ୱଭାର ଦେଖିବା ବା ମଙ୍ଗ ସମ୍ଭାଳିଛନ୍ତି ଲୋକେଶ ରାହୁଲ। ଭାରତର ଉପ ଅଧିନାୟକ ଦାୟିତ୍ୱ ଭାବରେ ଲୋକେଶ ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଲୋକେଶ ରାହୁଲ ମଧ୍ୟ ଜଲବା ଦେଖାଇଛନ୍ତି। ଆମେ କହିବା ପ୍ରଥମ ମ୍ୟାଚ୍ ଗୁଜରାଟ ଲାୟନ୍ସ ଟାଇଟନ କଥା ଆଲୋଚନା କରିବା, ଗୁଜରାଟ ବିଜୟ ହାସଲ କରିଛି। ସେଭଳି ଆମେ କହିବା ପ୍ରଥମ ମ୍ୟାଚ୍ରେ 3ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି ମହମ୍ମଦ ସାମି। ଗୁଜରାଟ ପକ୍ଷରୁ ସ୍ପିଡ ଷ୍ଟାର ଆମେ କହିବା ସାମିଙ୍କ କଥା ଆଲୋଚନା କରିବା, କାରଣ ଯେତେବେଳେ ସାମି ଦର୍ଶକ ବନ୍ଧୁ ଫିଲ୍ଡକୁ ଆସନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ଚିନ୍ତାରେ ପଡ଼ିଯାନ୍ତି, କେତେବେଳେ ସୁଇଙ୍ଗ କରନ୍ତି, କେତେବେଳେ ମିଡିୟମ ଷ୍ଟ୍ରାଇକ୍ ବୋଲିଂ କରନ୍ତି। ସାମିଙ୍କ ବୋଲିଂ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା, ଭାରତର ଟି20 ୱାନଡେର ଜଣେ ସଫଳ ବୋଲର ମହମ୍ମଦ ସାମିଙ୍କ କଥା କହିବା। ସେଭଳି ଟେଷ୍ଟରେ ମଧ୍ୟ ଅନେକ ସମୟରେ ଭାରତକୁ ବିଜୟ ହାସଲ କରିବାରେ ସାମିଙ୍କ ଭୂମିକା ରହିଛି। ଆମେ କହିବା ସାମିଙ୍କ କଥା, ପ୍ରଥମ ମ୍ୟାଚ୍ ଗୁଜରାଟ ବିପକ୍ଷରେ ଲକ୍ଷ୍ନୌ ଯେତେବେଳେ ରହିଥିଲା, ସ୍ୱାମୀ ବିଶେଷ କରି 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଆମେ କହିପାରିବା ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ସେ 59 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଯେତେବେଳେ ଲକ୍ଷ୍ନୌ ପଡ଼ିଆକୁ ଓହ୍ଲାଇଥିଲା, ଗୁଜରାଟ ପରବର୍ତ୍ତୀ ସମୟରେ ବିଜୟ ହାସଲ କରିଛି। ଆଉ ଏଭଳି ସମୟରେ ଲକ୍ଷ୍ନୌ ପକ୍ଷରୁ ଦୀପକ ହୁଡା 55, ଆୟୁଷ ବଦୋନିଙ୍କ କଥା କହିବା 54 ରନ୍ କରିଛନ୍ତି। ଆମେ କହିବା ଯୁବ ବ୍ୟାଟ୍ସମ୍ୟାନ୍ ମାନେ ଏଥର କମାଲ କରୁଛନ୍ତି। ଦୀପକ ହୁଡାଙ୍କ କଥା ଯଦି ଆଲୋଚନା କରିବା, ଲକ୍ଷ୍ନୌର ପ୍ରଥମ ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ଜଣକ 54 ରନ୍ର ପାରି ଖେଳିଛନ୍ତି। ସେଭଳି ଆମେ ଯଦି କହିବା ବାଦୋନିଙ୍କ କଥା କହିବା, 54 ରନ୍ର ମଧ୍ୟ ଇନିଂସ ଖେଳିଛନ୍ତି। ଏକଥା ସ୍ପଷ୍ଟ କରୁଛି ଏଥର ଆଇପିଏଲ୍ରେ ଯୁବ ପ୍ରତିଭାଙ୍କ କମାଲ ଦେଖିବାକୁ ମିଳୁଛି। ବିଶେଷ କରି ଆଇସିସି କଥା କହିବା, ବିସିସିଆଇ କଥା ଆଲୋଚନା କରିବା, ଏଥର ବ୍ୟାଟିଂ ବୋଲିଂର ଯେଉଁ ବିଶେଷ କରି ବୋଲର, ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆଗାମୀ ଆଇପିଏଲ୍ ମଧ୍ୟ, ଆଇପିଏଲ୍ ପରେ ପରେ ଯେଉଁ ଟ୍ରଫି ଆସିବ, ଆମେ କହିବା ୱାର୍ଲଡ କପ୍ ମଧ୍ୟ ରହିଛି, ୱାର୍ଲଡ କପ୍ରେ ସେମାନେ ସ୍ଥାନିତ ହେବାର ସମ୍ଭାବନାକୁ ରହିଛି। ଆମେ କହିବା କେଉଁଠି ନା କେଉଁଠି ବିସିସିଆଇର ନଜରରେ ଏଥର ଯୁବ ପ୍ରତିଭା ରହିଛନ୍ତି, ସେ କଥାକୁ ମଧ୍ୟ ଆଲୋଚନା କରିବା। ଅନ୍ୟପକ୍ଷରେ 29 ତାରିଖ ରାଜସ୍ଥାନ ବିପକ୍ଷରେ ହାଇଦ୍ରାବାଦରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ ବିଜୟ ହାସଲ କରିଛି। ଯଦି ରାଜସ୍ଥାନ କଥା ଆଲୋଚନା କରିବା, ରାଜସ୍ଥାନ ପ୍ରଥମ ବ୍ୟାଟିଂ କରି 6 ୱିକେଟ୍ ହରାଇ 210 ରନ୍ କରିଥିଲା, କିନ୍ତୁ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 149 ରନ୍ ସଂଗ୍ରହ କରିପାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ ଆଲୋଚନା କରିବା ରାଜସ୍ଥାନର ଯିଏ କ୍ୟାପ୍ଟେନ୍ ରହିଛନ୍ତି ଅଧିନାୟକ ସଞ୍ଜୁ ସାମସନ, ପ୍ରଥମ ମ୍ୟାଚ୍ରୁ ସଞ୍ଜୁ ସାମସନ ବିଶେଷ କରି ଜଲବା ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ ଅଧିନାୟକ ମ୍ୟାନ୍ ଅଫ୍ the match ହୋଇଛନ୍ତି, ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। 27 ବଲ୍ ଖେଳିଛନ୍ତି, 3ଟି ଚୌକା ମାରିଛନ୍ତି, 5ଟି ଛକା ସହିତ 55 ରନ୍ର ପାରି ଖେଳିଥିଲେ। ଆମେ କହିପାରିବା ରାଜସ୍ଥାନ ରୟାଲ ଅଧିନାୟକ ସଞ୍ଜୁ ସାମସନ ଜଣେ ୱିକେଟ୍ କିପର ଭାବରେ ବେଶ ଦବଦବା ତାଙ୍କର ମଧ୍ୟ ରହିଛି। ଆଇପିଏଲ୍ ଆରମ୍ଭରୁ ଯେତେବେଳେ ସଞ୍ଜୁଙ୍କ ପ୍ରଦର୍ଶନ ଉଚ୍ଚ କୋଟିରେ ରହିଛି, ଆମେ କହିପାରିବା ବିଶେଷ କରି 27 ବଲ୍ରୁ 55 ରନ୍ର ପାରି ଖେଳିଛନ୍ତି, ତାକୁ କ୍ରିକେଟର ମାନେ ସ୍ୱାଗତ କରିଛନ୍ତି। ଫ୍ୟାନ୍ ମାନେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ରାଜସ୍ଥାନ ଏଥର ଆଇପିଏଲ୍ ଟ୍ରଫି ଜିତୁ ବୋଲି କେଉଁଠି ନା କେଉଁଠି ଫ୍ୟାନ୍ ଫଲୋଅର ମାନେ ଆଶା କରିଛନ୍ତି। ଆଉ ସେଭଳି ସମୟରେ ଆମେ କହିବା ଦେବଦତ୍ତ ପାଡ଼ିକଲଙ୍କ କଥା ଆଲୋଚନା କରିବା, 29 ବଲ୍ ଖେଳିଛନ୍ତି, 41 ରନ୍ର ଧୂଆଁଧାର ପାରି ଖେଳିଛନ୍ତି। ଆମେ ପୂର୍ବରୁ ମଧ୍ୟ ତାଙ୍କୁ ବାଙ୍ଗାଲୋରରେ ଦେଖିବାକୁ ମିଳିଥିଲା, ଏଥର ରାଜସ୍ଥାନ ପକ୍ଷରୁ ସେ ପାରି ଆରମ୍ଭ କରୁଛନ୍ତି। କିନ୍ତୁ ଆରମ୍ଭରୁ ଆମେ କହିବା ଏଇ ଯୁବ ବିଚକ୍ଷଣ ବ୍ୟାଟ୍ସମ୍ୟାନ୍ ଜଣକ 29 ବଲ୍ରୁ 41 ରନ୍ର ପାରି ଖେଳିଛନ୍ତି। କିନ୍ତୁ ତାରି ଭିତରେ ଯଦି ଆଲୋଚନା କରିବା ହାଇଦ୍ରାବାଦ କଥା, ଦର୍ଶକ ବନ୍ଧୁ ଆଲୋଚନା କରିବା ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ କଥା ଆମେ କହିବା, ମକରାମଙ୍କ କଥା କହିବା, ଅପରାଜିତ 57 ରନ୍ କରିଛନ୍ତି। ସୁନ୍ଦର କଥା ଯଦି ଆଲୋଚନା କରିବା, 14 ବଲ୍ରୁ 40 ରନ୍ କରିବା ସତ୍ତ୍ୱେ ମଧ୍ୟ ହାଇଦ୍ରାବାଦ ପରାସ୍ତ ହୋଇଛି। ୱାଶିଂଟନ ସୁନ୍ଦର କଥା ଆଲୋଚନା କରିବା, ବ୍ୟାଟିଂ ବୋଲିଂରେ ମଧ୍ୟ ଉଭୟ କମାଲ ଦେଖାଇଛନ୍ତି। ଆଇପିଏଲ୍ ଆରମ୍ଭରୁ ଜଣେ ଅଲରାଉଣ୍ଡର ହିସାବରେ ଯଦି କହିବା, 14 ବଲ୍ ଖେଳିଛନ୍ତି, 40 ରନ୍ର ଲମ୍ବା ଇନିଂସ ଖେଳିବାର ଦକ୍ଷତା ରହିଛି। ନିଶ୍ଚିତ ଭାବରେ ହାଇଦ୍ରାବାଦର କ୍ୟାପ୍ଟେନ୍ ଆଶା ରଖିଛନ୍ତି ପରବର୍ତ୍ତୀ ମ୍ୟାଚ୍ ସୁନ୍ଦର କିଛି ରଣକୌଶଳ ଆପଣେଇବେ ବା ବିଶେଷ କରି ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ କମାଲ କରିବେ ବୋଲି ଆଶା ବ୍ୟକ୍ତ କରାଯାଇଛି। ସେଭଳି 30ର ମ୍ୟାଚ୍ ଯଦି ଦେଖିବା, ବାଙ୍ଗାଲୋର ଭର୍ସେସ୍ କୋଲକାତା କଥା ଯଦି ଆଲୋଚନା କରିବା, ମାନେ କାର୍ତ୍ତିକଙ୍କ କମାଲ ଦେଖାଇଛନ୍ତି। ପ୍ରଥମ ମ୍ୟାଚ୍ରେ ଆରସିବି ବିଜୟ ହାସଲ କରିଛି। ଆମେ ଡୁପ୍ଲେସିସ୍ଙ୍କ କଥା କହିବା, ବାଙ୍ଗାଲୋର ଦାୟିତ୍ୱରେ ଅଧିନାୟକ ଦାୟିତ୍ୱରେ ରହିଛନ୍ତି ଡୁପ୍ଲେସିସ୍। କିନ୍ତୁ ପ୍ରଥମ ମ୍ୟାଚ୍ ଦିନେଶ କାର୍ତ୍ତିକଙ୍କ କଥା ଆଲୋଚନା କରିବା, ଜଣେ ରକ୍ଷଣାତ୍ମକ ବ୍ୟାଟ୍ସମ୍ୟାନ୍ ହିସାବରେ ପ୍ରଥମ ମ୍ୟାଚ୍ ବାଙ୍ଗାଲୋରକୁ ବିଜୟ କରିବାରେ ସେ ପ୍ରମୁଖ ଭୂମିକା ନେଇଛନ୍ତି। ଅନ୍ୟପଟେ ଆରସିବି ପକ୍ଷରୁ ହସରଙ୍ଗା କଥା ଆଲୋଚନା କରିବା, 20 ରନ୍ ଦେଇ 4ଟି ୱିକେଟ୍ ନେବା ସହିତ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ବାଙ୍ଗାଲୋର ଭର୍ସେସ୍ କୋଲକାତା, ଆମେ ବାଙ୍ଗାଲୋର ବିଜୟ ହାସଲ କରିଛି। ଆମେ କହିବା ଦ୍ୱିତୀୟ ମ୍ୟାଚ୍ କଲିକତା ବାଙ୍ଗାଲୋର ବିପକ୍ଷରେ ଖେଳିଥିଲା। ବାଙ୍ଗାଲୋର ଦ୍ୱିତୀୟ ମ୍ୟାଚ୍ ହାରିବା ସହିତ ବିଜୟରୁ ଦର୍ଶକ ବନ୍ଧୁ ଅଭିଯାନ ଆରମ୍ଭ କରିଛି। ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଅଛନ୍ତି। ଅନ୍ୟପଟେ ବାଙ୍ଗାଲୋର ଅଧିନାୟକଙ୍କ ବର୍ତ୍ତମାନ ଯିଏ ଅଧିନାୟକ ଡୁପ୍ଲେସିସ୍ ରହିଛନ୍ତି, ତାଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ପ୍ରଥମ ମ୍ୟାଚ୍ରେ ଦର୍ଶକ ବନ୍ଧୁ ଡୁପ୍ଲେସିସ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବିରାଟ କୋହଲି ମଧ୍ୟ ପ୍ରଥମ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ କମାଲ କରୁଛନ୍ତି। ସେପରି ଅନ୍ୟପଟେ ଦେଖିବା, କାର୍ତ୍ତିକ ମଧ୍ୟ 7 ବଲ୍ରେ 14 ରନ୍ କରିବା ସହିତ ଦ୍ୱିତୀୟ ମ୍ୟାଚ୍ରେ କଲିକତାକୁ ହରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ଶେଷରେ ଆସିଲେ, କିନ୍ତୁ ବାଙ୍ଗାଲୋର ପାଇଁ କାର୍ତ୍ତିକ ମଧ୍ୟ ଦର୍ଶକ ବନ୍ଧୁ ଏଥର ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। ସେପଟେ ଆମେ କହିପାରିବା, ଆଜି ଯେତେବେଳେ କଲିକତା କହିବା, କଲିକତା ବିଶେଷ କରି ପଞ୍ଜାବ ବିରୋଧରେ ଲଢ଼େଇ କରୁଛି। ଆଜିର ମ୍ୟାଚ୍ କଲିକତା ଜିତିବା ପାଇଁ ସମସ୍ତ ରଣକୌଶଳ ଆପଣେଇଛି। ସେପଟେ ଦୁଇଟି ମ୍ୟାଚ୍ କଲିକତା ଖେଳି ସାରିଥିବା ବେଳେ ଗୋଟିଏରେ ବିଜୟ ହାସଲ କରିଛି, ଦ୍ୱିତୀୟ ମ୍ୟାଚ୍ କଲିକତା ପରାଜୟ ବରଣ କରିଛି। ଅର୍ଥାତ୍ ତୃତୀୟ ମ୍ୟାଚ୍ ଆଜିର ମ୍ୟାଚ୍ ବିଜୟରୁ ପୁଣି ଥରେ କମ୍ବ୍ୟାକ୍ କରିବାକୁ କଲିକତାର ଅଧିନାୟକ ଯିଏ ରହିଛନ୍ତି ଶ୍ରେୟସ ଆୟର ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆଶା ପ୍ରକଟ କରିଛନ୍ତି। ସେଭଳି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, 31 ତାରିଖ ଲକ୍ଷ୍ନୌ ଭର୍ସେସ୍ ଚେନ୍ନାଇର ଯେଉଁ ମ୍ୟାଚ୍ ହୋଇଥିଲା, ପୁଣି ଥରେ ଚେନ୍ନାଇ ସୁପର କିଙ୍ଗ ଦ୍ୱିତୀୟ ମ୍ୟାଚ୍ ପରାସ୍ତ ହୋଇଛି। ଲକ୍ଷ୍ନୌର ମଙ୍ଗ ସମ୍ଭାଳିଥିବା ଲୋକେଶ ରାହୁଲଙ୍କ ଧୂଆଁଧାର ଇନିଂସ କେଉଁଠି ନା କେଉଁଠି ଚେନ୍ନାଇକୁ ପରାସ୍ତ କରିଛି। ଗୋଟେ ପଟେ ଆମେ କହିପାରିବା, ଚେନ୍ନାଇ 7 ୱିକେଟ୍ ହରାଇ 210 ରନ୍ କରିଥିବା ବେଳେ 19.3 ଓଭରରେ 211 ରନ୍ କରି ଲକ୍ଷ୍ନୌ ଟିମ୍ କଥା ଆଲୋଚନା କରିବା, ଲକ୍ଷ୍ନୌ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ଓପନର ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ। ଲକ୍ଷ୍ନୌ ଟିମ୍ କେଉଁଠି ନା କେଉଁଠି ଉଚ୍ଚ ପ୍ରଦର୍ଶନ ବଳରେ ଚେନ୍ନାଇକୁ ମାତ୍ ଦେଇଛି। ଦୁଇଟି ମ୍ୟାଚ୍ ଖେଳିଛି ଡିଫେଣ୍ଡିଂ ଚାମ୍ପିୟନ ଦର୍ଶକ ବନ୍ଧୁ, ଚାରିଥର କ୍ରିକେଟ ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗ ଚାମ୍ପିୟନ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଲଗାତାର ପ୍ରଥମ ମ୍ୟାଚ୍ କଲିକତା ଠାରୁ ପରାସ୍ତ ହୋଇଛି। ଦ୍ୱିତୀୟ ମ୍ୟାଚ୍ ଆମେ କହିବା ଚେନ୍ନାଇ ସୁପର କିଙ୍ଗ ଲକ୍ଷ୍ନୌ ଠାରୁ ପରାସ୍ତ ହୋଇଛି। କିନ୍ତୁ ଏହି ମ୍ୟାଚ୍ରେ ଦର୍ଶକ ଯଦି ଆଲୋଚନା କରିବା ଯେ ଅଧିନାୟକ ରାହୁଲ ରହିଛନ୍ତି, 26 ବଲ୍ ଖେଳିଛନ୍ତି, 40 ରନ୍ର ପାରି ଖେଳିଛନ୍ତି, କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଛନ୍ତି। ସେଭଳି ଆଲୋଚନା କରିବା, ଡିକକ୍ ଯିଏ ରହିଛନ୍ତି, 61 ରନ୍ର ବଡ଼ ବଡ଼ ପାଳି ମଧ୍ୟ ଖେଳିଛନ୍ତି। ଆମେ କହିପାରିବା କେଉଁଠି ନା କେଉଁଠି ବିଜୟ ଇନିଂସରେ ପ୍ରମୁଖ ଭାଗିଦାରୀ ହେବାରେ ଆମେ କହିପାରିବା ଦର୍ଶକ ବନ୍ଧୁ ଡିକକ୍ ରାହୁଲଙ୍କ ଭୂମିକା ରହିଛି। କିନ୍ତୁ ଏହାରି ଭିତରେ ଲୁଇସ୍କୁ ମଧ୍ୟ ଦର୍ଶକ ବନ୍ଧୁ ଅଣଦେଖା କରାଯାଇ ପାରିବନି। ମ୍ୟାଚ୍ର ଏମିତି ଇନିଂସ ସେ ଖେଳିଛନ୍ତି ଯେଉଁଥିଲାଗି ଲକ୍ଷ୍ନୌ ମଧ୍ୟ ପ୍ରଥମ ମ୍ୟାଚ୍ ପରାଜୟ ବରଣ କରିଥିଲା ଗୁଜୁରାଟ ବିପକ୍ଷରେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ବିପକ୍ଷରେ ଦର୍ଶକ ବନ୍ଧୁ ଲକ୍ଷ୍ନୌ ବିଜୟ ହାସଲ କରିଛି। ବିଶେଷ କରି ଲୁଇସ୍ଙ୍କ କଥା ଆଲୋଚନା କରିବା, 23 ବଲ୍ ଖେଳିଛନ୍ତି, 55 ରନ୍ କରିଛନ୍ତି, 6 ଛକା ମାରିବା ସହିତ 3ଟି ଚୌକା, ଦର୍ଶକଙ୍କ ଦିଲ ଖୁସି କରିଦେଇଛନ୍ତି ଲୁଇସ୍। ଅର୍ଥାତ୍ ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇବାରେ ସଫଳ ହୋଇଛନ୍ତି। ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଲୁଇସ୍ଙ୍କ ପ୍ରଦର୍ଶନକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେଭଳି ଦର୍ଶକ ବନ୍ଧୁ, ଚେନ୍ନାଇ କଥା ଯଦି ଆଲୋଚନା କରିବା, ଚେନ୍ନାଇରେ ମହେନ୍ଦ୍ର ସିଂ ଧୋନି ରହିଛନ୍ତି, ଅଧିନାୟକ ରବୀନ୍ଦ୍ର ଜାଡେଜା ମଧ୍ୟ ରହିଛନ୍ତି। ସେଭଳି ଉଥାପା ମଧ୍ୟ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ 50 ରନ୍ର ଅର୍ଦ୍ଧଶତକ ପାରି ଖେଳିଛନ୍ତି। ଶୁଭମ ଦୁବେ ମଧ୍ୟ 49 ରନ୍ କରିଛନ୍ତି। ରାଇଡୁ 27 ରନ୍ କରିଥିବା ବେଳେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ଇନିଂସ ଖେଳିଲେ। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ଦର୍ଶକ ବନ୍ଧୁ 16 ରନ୍ର ଅପରାଜିତ ପାରି ଖେଳିଛନ୍ତି। କେଉଁଠି ନା କେଉଁଠି ଚେନ୍ନାଇକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ, କିନ୍ତୁ ଲକ୍ ସାଥ ନ ଦେଉ କେଉଁଠି ନା କେଉଁଠି ବ୍ୟାଟିଂ ବୋଲିଂର ସମାନ ଅଭାବ ଯୋଗୁଁ ଚେନ୍ନାଇ ଦୁଇଟି ମ୍ୟାଚ୍ ପରାଜୟ ବରଣ କରିଛି ଆମେ କହିବା। ସେଭଳି ସପ୍ତମ ମ୍ୟାଚ୍ କଥା ଯଦି କହିବା, ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ଲକ୍ଷ୍ନୌ ବିପକ୍ଷରେ ପରାଜୟ ବରଣ କରିଛି। କିନ୍ତୁ ଅନ୍ୟପଟେ ଟିମ୍ର ଯେଉଁ ବ୍ୟାଟିଂ ବୋଲିଂଠୁ ଆରମ୍ଭ କରି ଫିଲ୍ଡିଂ ରହିଛି, ଅଧିନାୟକ ରବୀନ୍ଦ୍ର ଜାଡେଜା କଥା ଆଲୋଚନା କରିବା, ଜାଡେଜା ସବୁଟିକୁ ସନ୍ତୁଳିତ କରିଛନ୍ତି। ପରବର୍ତ୍ତୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ବିଜୟରୁ ଅଭିଯାନ ଆରମ୍ଭ କରିବ ବୋଲି ଫ୍ୟାନ୍ ଫଲୋମାନେ ଦର୍ଶକ ବନ୍ଧୁ କହିବା ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଆମେ କହିବା ଗୋଟେ ପଟେ Lewis man of the match ବିବେଚିତ ହେଉଛନ୍ତି, ସେପଟେ ଆମେ କହିବା ଅଧିନାୟକ ଲୋକେଶ ରାହୁଲ ଯିଏ ରହିଛନ୍ତି 40 ରନ୍ର ଲମ୍ବା ପାରି ଖେଳୁଛନ୍ତି।
ଫ୍ୟାନ୍ ମାନେ ଆଶା କରିଛନ୍ତି ନିଶ୍ଚିତ ଭାବରେ ଲକ୍ଷ୍ନୌ ନୂଆ ଦଳ ହିସାବରେ ଆଇପିଏଲ୍ ଏଣ୍ଟ୍ରି କରିଛି, ପ୍ରଥମ ମ୍ୟାଚ୍ ପରାଜୟ ବରଣ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ବିଜୟର ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ପାଖରୁ। ସେପଟେ ଯଦି ଆମେ କହିବା ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ମୋଇନ ଅଲିଙ୍କ କଥା ମଧ୍ୟ ଆଲୋଚନା କରିବା। 22 ବଲ୍ ଖେଳିଛନ୍ତି, 35 ରନ୍ର ମଧ୍ୟ ପାରି ଖେଳିଛନ୍ତି। ଆଉ ତାରି ଭିତରେ ଚାରୋଟି ଚୌକା ରହିଛି, ଦୁଇଟି ଛକା ରହିଛି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ କଥା ଚେନ୍ନାଇ ସୁପର କିଙ୍ଗ କଥା ଆଲୋଚନା କରିବା, ରାଇଡୁଙ୍କ କଥା ଆଲୋଚନା କରିବା। ରାଇଡୁ ଜଣେ ମଧ୍ୟମ ବ୍ୟାଟ୍ସମ୍ୟାନ ହିସାବରେ ଭଲ ପ୍ରଦର୍ଶନ କରିଥାନ୍ତି। ଅନେକ ସମୟରେ ଚେନ୍ନାଇ ପାଇଁ ସେ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥାନ୍ତି। ଚେନ୍ନାଇ ପାଇଁ ଲକ୍ଷ୍ନୌ ବିପକ୍ଷରେ ରାଇଡୁ ମଧ୍ୟ ବିଶେଷ କରି ଯଦି ଆମେ ଦେଖିବା 20 ବଲ୍ରେ 27 ରନ୍ କରିଛନ୍ତି, ଦୁଇଟି ଚୌକା ମାରିଛନ୍ତି, ଦୁଇଟି ଛକା ମଧ୍ୟ ମାରିଛନ୍ତି। ଚେନ୍ନାଇ ବ୍ୟାଟିଂ ବୋଲିଂରେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଶେଷ ସମୟରେ କେଉଁଠି ନା କେଉଁଠି ଚେନ୍ନାଇ ହାତରୁ ବିଜୟ ଚାଲିଯାଉଛି। ଆମେ କହିବା ଲକ୍ଷ୍ନୌର ଧୂଆଁଧାର ପ୍ରଦର୍ଶନ ଆଗରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିବା ଚେନ୍ନାଇ ସୁପର କିଙ୍ଗ ମଧ୍ୟ ପଛଘୁଞ୍ଚା ଦେଉଛି। ଯେତେବେଳେ ଦର୍ଶକ ବନ୍ଧୁ ଆଜି ଅଷ୍ଟମ ମ୍ୟାଚ୍ ଚାଲିଛି, କଲିକତା ଭର୍ସେସ୍ ପଞ୍ଜାବର ମହାମୁକାବିଲା। ଶ୍ରେୟସ ଆୟର ଜିତିବେ ନା ଅନ୍ୟପକ୍ଷରେ ଆମେ କହିବା ପଞ୍ଜାବର ମୟଙ୍କ ଅଗ୍ରୱାଲ ଜିତିବେ, ସେ ନେଇ ଫ୍ୟାନ୍ ଫଲୋ ମଧ୍ୟ ଆଶା ପ୍ରକଟ କରିଛନ୍ତି। ପ୍ରକୃତରେ ପଞ୍ଜାବ ନା କଲିକତା? କଲିକତା ଦୁଇଟି ମ୍ୟାଚ୍ ଖେଳିଛି। ପ୍ରଥମ ମ୍ୟାଚ୍ ଦର୍ଶକ ବନ୍ଧୁ କହିବାକୁ ଚାହିଁବି, ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ କଲିକତା ମଧ୍ୟ ବାଙ୍ଗାଲୋର ଠାରୁ ପରାସ୍ତ ହୋଇଛି। ତୃତୀୟ ମ୍ୟାଚ୍ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ପୁଣି ଥରେ ଆରମ୍ଭ କରିବାକୁ କଲିକତାର ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ତାରି ଭିତରେ ପଞ୍ଜାବ କଥା ଆଲୋଚନା କରିବା। ପଞ୍ଜାବରେ ମୟଙ୍କ ଅଗ୍ରୱାଲ ଅଛନ୍ତି। ପ୍ରଥମ ମ୍ୟାଚ୍ ବାଙ୍ଗାଲୋରକୁ ହରାଇ ପଞ୍ଜାବ ବିଜୟ ହାସଲ କରିଛି। 2022ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଆଜିର ମ୍ୟାଚ୍ ଜିତି ପୁଣି ଥରେ ବିଜୟର ଧାରାକୁ ଅବ୍ୟାହତ କରିବାକୁ ମଧ୍ୟ ଆମେ କହିବା ପଞ୍ଜାବର ଯେ ଅଧିନାୟକ ରହିଛନ୍ତି ମୟଙ୍କ ଅଗ୍ରୱାଲ ଦର୍ଶକ ବନ୍ଧୁ ଆଶା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ଏ ସମ୍ପର୍କୀୟ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ, ଆଇପିଏଲ୍ରେ ଅନେକ ରେକର୍ଡ ମଧ୍ୟ ସ୍ଥାନ ହୋଇଛି। ପ୍ରଥମେ ନଜର ପକାଇବା, ଆମ ପାଖରେ ପଏଣ୍ଟ ଟେବୁଲ ଆସି ପହଞ୍ଚିଛି, ରାଙ୍କିଙ୍ଗ ତାଲିକା ଆସି ପହଞ୍ଚିଛି। ଯଦିଓ ଅଷ୍ଟମ ମ୍ୟାଚ୍ ଚାଲିଛି, ଫଳାଫଳ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ପକ୍ଷରେ ଅଷ୍ଟମ ମ୍ୟାଚ୍ ପୂର୍ବରୁ ଯେଉଁ ତାଲିକା ଆସିଛି, ତାଲିକାରେ ଦର୍ଶକ ବନ୍ଧୁ 2022 ଆଇପିଏଲ୍ରେ 10ଟି ଟିମ୍ ଖେଳୁଛନ୍ତି, 74 ମ୍ୟାଚ୍ର ଘମାଘୋଟ ଲଢ଼େଇ ଚାଲିଛି। ଛକା ଚୌକାରେ ଦର୍ଶକ ବନ୍ଧୁ ଆମେ କହିପାରିବା ଷ୍ଟାଡିୟମ କମ୍ପୁଛି। ଆଉ ଏହାରି ଭିତରେ ବ୍ୟାଟ୍ସମ୍ୟାନ ମାନଙ୍କ ଛକା ଚୌକା, ବୋଲର ମାନଙ୍କର ୱିକେଟ୍ ଶୈଳୀ, ସ୍ପିନ୍ଠୁ ଆରମ୍ଭ କରି ଆମେ ସ୍ପେସ୍ ବାହିନୀ ମଧ୍ୟ କମାଲ କରୁଛନ୍ତି। କେଉଁଠି ନା କେଉଁଠି ନୂଆ ନୂଆ ରେକର୍ଡ ସ୍ଥାନ ପାଇଛି 2022 ଆଇପିଏଲ୍ ଫଟାଫଟ କ୍ରିକେଟରେ, ଯେଉଁଥିଲାଗି ନ୍ୟୁଜ୍ 8 ଓଡ଼ିଆର ଆଇପିଏଲ୍ ଫାଇଟ୍ ମାଧ୍ୟମରେ ଆପଣ ଢେର ସାରା ଏଣ୍ଟରଟେନ୍ ମଧ୍ୟ କରୁଛନ୍ତି। କ୍ରିକେଟର ପ୍ରତିଟି ଅପଡେଟ୍ ସାଥିରେ ମୁଁ ସଂଗ୍ରାମ ଆପଣଙ୍କୁ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାଇବା ଯେଉଁ ର୍ୟାଙ୍କିଙ୍ଗ ରହିଛି। ଦର୍ଶକ ବନ୍ଧୁ, ଆଇପିଏଲ୍ର ଫଟାଫଟ କ୍ରିକେଟ ଷ୍ଟାର୍ଟ ହୋଇସାରିଛି। ପ୍ରତ୍ୟେକ ଦିନ ମଧ୍ୟ ନୂଆ ନୂଆ ରେକର୍ଡ ସ୍ଥାନ ପାଉଛି। ବିଶେଷ କରି ୟୁଥ୍ ଷ୍ଟାର ମଧ୍ୟ ଆଇପିଏଲ୍ରେ ତାଙ୍କର ଜଲବା ଦେଖାଉଛନ୍ତି। ସେ ଆଇପିଏଲ୍ରେ ରେକର୍ଡ କଥା ଯଦି ଆଲୋଚନା କରିବା, ର୍ୟାଙ୍କିଙ୍ଗ କଥା କହିବା, 10ଟି ଟିମ୍ ରହୁଛନ୍ତି। 10ଟି ଟିମ୍ ମଧ୍ୟରୁ ପ୍ରଥମେ ଆଲୋଚନା କରିବା ନମ୍ବର 1 ଟିମ୍ ବା ର୍ୟାଙ୍କିଙ୍ଗରେ ବର୍ତ୍ତମାନ କେଉଁ ଦଳ ନମ୍ବର 1 ଅଛି। ଯେତେବେଳେ ନମ୍ବର 1 ଟିମ୍ କଥା ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ମୁମ୍ବାଇ ଇଣ୍ଡିଆନ୍ସ ନଚେତ ଚେନ୍ନାଇ ସୁପର କିଙ୍ଗ ବୋଧହୁଏ ଏଥର ଆଇପିଏଲ୍ ର୍ୟାଙ୍କିଙ୍ଗରେ ନମ୍ବର 1 ରହିଥିବେ। ଦର୍ଶକ ବନ୍ଧୁ, ଏକଥା ଭୁଲ ପ୍ରମାଣିତ ହୋଇଛି। ଆରମ୍ଭରୁ ଏଥର ବିଶେଷ କରି ରାଜସ୍ଥାନ ରୟାଲ କମାଲ କରିଛି। ରାଜସ୍ଥାନ ରୟାଲ୍ସର ଯିଏ ଅଧିନାୟକ ରହିଛନ୍ତି ତାଙ୍କର ଉପଯୁକ୍ତ ରଣନୀତି ପାଇଁ ରାଜସ୍ଥାନ ରୟାଲ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ମ୍ୟାଚ୍ ଚାଲିଛି। ରାଜସ୍ଥାନ ରୟାଲ ବର୍ତ୍ତମାନ ର୍ୟାଙ୍କିଙ୍ଗରେ ଦର୍ଶକ ବନ୍ଧୁ ନମ୍ବର 1 ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରାଜସ୍ଥାନ ଫ୍ୟାନ୍ ଫଲୋଅର ଖୁସି ହୋଇଛନ୍ତି, କେଉଁଠି ନା କେଉଁଠି ର୍ୟାଙ୍କିଙ୍ଗରେ ରାଜସ୍ଥାନ ନମ୍ବର 1 ରହିଛି। ସେପରି ଦିଲ୍ଲୀ କଥା ଆଲୋଚନା କରିବା। ଦିଲ୍ଲୀ ବର୍ତ୍ତମାନ ଗୋଟିଏ ମ୍ୟାଚ୍ ଖେଳିଛି, ସେଥିରୁ ଗୋଟିଏ ବିଜୟ ହାସଲ କରିଛି। କୌଣସି ପରାଜୟ ବର୍ତ୍ତମାନ ଦିଲ୍ଲୀ ହାସଲ କରିନି। ସେପଟେ ଅନ୍ୟପଟେ କହିବା ଦିଲ୍ଲୀର ଯିଏ ଅଧିନାୟକ ରହିଛନ୍ତି dynamic batsman Rishabh Pant. Rishabh Pant team India ପାଇଁ ସଫଳ ସାବ୍ୟସ୍ତ ହୋଇପାରିଛନ୍ତି। ଜଣେ ୱିକେଟ୍ କିପର ଭାବରେ ବା ଜଣେ ବ୍ୟାଟ୍ସମ୍ୟାନ ଭାବରେ ସେ ବେଶ ପରିଚିତ ହାସଲ କରିଛନ୍ତି। ରିଷଭ ପନ୍ତ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା, ଆଇପିଏଲ୍ ଇତିହାସରେ ବା ଭାରତୀୟ କ୍ରିକେଟରେ ରିଷଭ ପନ୍ତକୁ ଫ୍ୟାନ୍ ମାନେ ବୀରେନ୍ଦ୍ର ସେହ୍ୱାଗ କହନ୍ତି। ଆରମ୍ଭରୁ ଆସନ୍ତି, ଲଗାତାର ପ୍ରଥମ ବଲରୁ ଚୌକା ଛକା ମାରନ୍ତି, କିଛି ସମୟ ରହନ୍ତି, ଟିମ୍ ପାଇଁ ଲମ୍ବା ସ୍କୋର କରି ଆଉଟ୍ ହୋଇ ପାଭିଲିୟନକୁ ଫେରନ୍ତି ଯୁବ ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ କଥା କହିବା। ସେଭଳି ଆମେ ରିଷଭ ପନ୍ତ କଥା ଯଦି କହିବା, ଦିଲ୍ଲୀର ଅଧିନାୟକ ଗୁରୁ ଦାୟିତ୍ୱ ରିଷଭ ପନ୍ତ ସମ୍ଭାଳୁଛନ୍ତି। ଜଣେ ଯୁବ ବ୍ୟାଟ୍ସମ୍ୟାନ ଭାବରେ ଦଳ ଉପରେ ଆସ୍ଥା ଭରସା ରହିଛି। ସେଭଳି ଗୋଟିଏ ମ୍ୟାଚ୍ ଦିଲ୍ଲୀ ଖେଳିଥିବା ବେଳେ ଅନ୍ୟ ମ୍ୟାଚ୍ ଗୋଟିଏ ମ୍ୟାଚ୍ ଜିତି ଦର୍ଶକ ବନ୍ଧୁ ଆମେ କହିବା ଦ୍ୱିତୀୟ ର୍ୟାଙ୍କିଙ୍ଗରେ ଦିଲ୍ଲୀ ରହିଛି। ତୃତୀୟ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା, ସେଭଳି ଆମେ ପଞ୍ଜାବ କଥା କହିବା। ପଞ୍ଜାବ ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଛି, ତୃତୀୟ ସ୍ଥାନରେ ରହିଛି। ପଞ୍ଜାବ ପରେ ପରେ ଦର୍ଶକ ବନ୍ଧୁ ସେପଟେ ଗୁଜୁରାଟ କଥା କହିବା। ଗୁଜୁରାଟ ଗୋଟିଏ ମ୍ୟାଚ୍ ଖେଳି ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହୋଇଛି।
ସେଭଳି କଲିକତା କଥା ଯଦି ଆଲୋଚନା କରିବା, କଲିକତା ଦର୍ଶକ ବନ୍ଧୁ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ବିଜୟ ହାସଲ କରିଛି, ଗୋଟିଏ ପରାଜୟ ବରଣ କରିଛି। ଅର୍ଥାତ୍ କଲିକତା ଭର୍ସେସ୍ ପଞ୍ଜାବର ଆଜି ତୃତୀୟ ମୁକାବିଲା ଚାଲିଛି। ଅର୍ଥାତ୍ ଆଜିର ମ୍ୟାଚ୍ ନିର୍ଣ୍ଣାୟକ କରିବ କଲିକତା ପଏଣ୍ଟ ଟେବୁଲରେ ଉପରକୁ ଯିବ ନା ପଏଣ୍ଟ ଟେବୁଲରେ ପୁଣି ଥରେ କଲିକତାର କାଉଣ୍ଟଡାଉନ୍ ଆରମ୍ଭ ହେବ। ଅନ୍ୟପକ୍ଷରେ ଯଦି ଦେଖିବା, କଲିକତା ପଞ୍ଚମ ସ୍ଥାନରେ ରହିଛି। ଆମେ ଷଷ୍ଠ ସ୍ଥାନ କଥା କହିବା, ସେଭଳି ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରର ଅଧିନାୟକ ମଧ୍ୟ ବଦଳିଛନ୍ତି। ବିରାଟ କୋହଲି ଅଧିନାୟକ ଦାୟିତ୍ୱରେ ନାହାନ୍ତି, ଫାଫ ଡୁପ୍ଲେସିସ୍ ରହିଛନ୍ତି। ବାଙ୍ଗାଲୋର ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ବିଜୟ ହାସଲ କରିଛି। ଅନ୍ୟପଟେ ଆମେ କହିବା ବାଙ୍ଗାଲୋର ପ୍ରଥମ ମ୍ୟାଚ୍ ପଞ୍ଜାବ ଠାରୁ ପରାସ୍ତ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ବାଙ୍ଗାଲୋର ବିଜୟ ହାସଲ କରିଛି। ବିଜୟ ହାସଲ କରିବା ପରେ ବାଙ୍ଗାଲୋର ମଧ୍ୟ ଷଷ୍ଠ ସ୍ଥାନରେ ରହିଛି। ସେଭଳି ଚେନ୍ନାଇ ସୁପର କିଙ୍ଗ, ସବୁଠୁ ବଡ଼ କଥା ହେଉଛି ଡିଫେଣ୍ଡିଂ ଚାମ୍ପିୟନ ବର୍ତ୍ତମାନ ଆଇପିଏଲ୍ ଇତିହାସରେ ସପ୍ତମ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଚେନ୍ନାଇ ସୁପର କିଙ୍ଗ ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟିରୁ ଦୁଇଟି ମ୍ୟାଚ୍ ଦର୍ଶକ ବନ୍ଧୁ ଆମେ କହିବା ଦୁଇଟି ମ୍ୟାଚ୍ ପରାସ୍ତ ହୋଇଛି। ଫ୍ୟାନ୍ ଫଲୋମାନେ ନିରାଶ ହୋଇଛନ୍ତି। ତଥାପି ଯେତେବେଳେ ପୂର୍ବତନ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳର ମଙ୍ଗ ସମ୍ଭାଳୁଛନ୍ତି। ଦର୍ଶକ ବନ୍ଧୁ, ଦର୍ଶକ ଆଶା ରଖିଛନ୍ତି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗ କମବ୍ୟାକ୍ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିଦେବାକୁ ଚାହେଁ, 5 ଥରର ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ, ଆପଣ ପ୍ରତ୍ୟେକ ଥର ଦେଖୁଥିବେ ଅଧିକାଂଶ ମ୍ୟାଚ୍ ଆରମ୍ଭରୁ ମୁମ୍ବାଇ ଇଣ୍ଡିଆନ୍ସ ଖରାପ ପ୍ରଦର୍ଶନ କରେ, କିନ୍ତୁ ମଝାମଝି ଭାଗରେ ବା ଶେଷ ସମୟରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟକୁ ୱିନ୍ କରିବା ସହିତ ଟ୍ରଫି ହାସଲ କରିବାରେ ଆମେ କହିପାରିବା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ଆଇପିଏଲ୍ ଇତିହାସରେ ନମ୍ବର 1 ରହିଛି ଆମେ କହିବା, ବା ଟ୍ରଫି ଜିତିବାରେ 5 ଥରର ଦର୍ଶକ ବନ୍ଧୁ ଟାଇଟଲ ଜିତିବାରେ ମୁମ୍ବାଇ ଇଣ୍ଡିଆନ୍ସ ସଫଳ ହୋଇଛି। ସେଭଳି ଆମେ କହିବା ସପ୍ତମ ପରେ ପରେ ଅଷ୍ଟମ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଶେଷ ସ୍ଥାନ କଥା ଯଦି ଆଲୋଚନା କରିବା, ଶେଷ ସ୍ଥାନରେ ଦର୍ଶକ ବନ୍ଧୁ ଆମେ କହିବା ହାଇଦ୍ରାବାଦ, ଶେଷ ସ୍ଥାନରେ ହାଇଦ୍ରାବାଦକୁ ସନ୍ତୁଷ୍ଟ ହେବାକୁ ପଡୁଛି। ନମ୍ବର 1 ଟିମ୍ ହିସାବରେ ଆମେ କହିବା ରାଜସ୍ଥାନ ରୟାଲ ନମ୍ବର 1 ର୍ୟାଙ୍କିଂରେ ରହିଛି। ସେଭଳି ଦ୍ୱିତୀୟ ତାଲିକାରେ ଦିଲ୍ଲୀ ରହିଛି, ତୃତୀୟରେ ପଞ୍ଜାବ ରହିଛି, ଚତୁର୍ଥରେ ଗୁଜରାଟ ରହିଛି। ସେଭଳି ଭାବରେ ଶେଷ ତାଲିକାରେ ଦର୍ଶକ ବନ୍ଧୁ ଆମେ କହିବା ହାଇଦ୍ରାବାଦ ରହିଛି। ବା ଏ ଅଭିଯାନ ଏ ସ୍କୋରିଂ ମଧ୍ୟ ଆଗକୁ ପରିବର୍ତ୍ତନ ହେବ। ଟେବୁଲ ପଏଣ୍ଟରେ ଆମେ କହିବା କେଉଁ ଦଳ ପୁଣି ଥରେ ଆମେ ଆପଣଙ୍କ ଆଗରେ ଯେତେବେଳେ ଅପଡେଟ୍ ରଖିବୁ, କେଉଁ ଦଳ ନମ୍ବର 1 ହେଉଛି, କେଉଁ ଦଳ ଶେଷରେ ରହିଛି, ସେ ନେଇ ମଧ୍ୟ ଦର୍ଶକ ବନ୍ଧୁ ଅଧିକ ଆଲୋଚନା ଚାଲିବ। ଦର୍ଶକ ବନ୍ଧୁ, ଯେତେବେଳେ ମ୍ୟାଚ୍ ଚାଲିଛି, ଅର୍ଥାତ୍ ଆମେ କହିବା ପଞ୍ଜାବ ଭର୍ସେସ୍ କଲିକତା ମ୍ୟାଚ୍ ଚାଲିଛି, ଛକା ଚୌକା ମଧ୍ୟ ବର୍ଷା ହେଉଛି। ସେପଟେ ଆପଣ ଦେଖୁଥାନ୍ତୁ ଆଇପିଏଲ୍ ଫଟାଫଟ, ଯୋଡ଼ି ହୋଇ ରହିଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ ସହ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଇପିଏଲ୍ ଫାଇଟ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଏପିସୋଡରେ କିଛି ନୂଆ ନୂଆ ତଥ୍ୟ ସହିତ, ଆଇପିଏଲ୍ ରେକର୍ଡ ପୃଷ୍ଠା, ବ୍ୟାଟିଂ ବୋଲିଂର ସବୁ ଅପଡେଟ୍ ସହିତ ମୁଁ ଆପଣଙ୍କ ସହିତ ନ୍ୟୁଜ୍ 8 ଓଡ଼ିଆରେ ସାମିଲ ହେବି ଆଇପିଏଲ୍ ଫାଇଟ୍ 2022। ସମୟ ସରିଛି, ଆଇପିଏଲ୍ ଫାଇଟ୍ର ବିଦା ନେଉଛି। ନମସ୍କାର।